Hey guys, welcome to my new vlog. ତ ଆଜି ଆମ ଠାକୁର ଆସିଛନ୍ତି, ଶ୍ରୀ ଶ୍ରୀ ପ୍ରଭୁ ଈଶାନେଶ୍ୱର ଦେବ। ତ ଆଜି ଠାକୁର ବାହାରିଲେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ ଛାଡ଼ିଥିଲି ସକାଳ ବେଳା ଯେଉଁ ଠାକୁର ଆସିଥିଲେ। ତ ସନ୍ଧ୍ୟାବେଳେ ଯେଉଁ ଠାକୁର କାମନା ଘରୁ ଯିବେ, କାମନା ଘରୁ ଯାଇକି ଗୋଟେ ତୁଠରେ ପାଣି ତୋଳିବେ, ଯେଉଁ ଆମ ମନ୍ଦିର ପାଖରେ ଆଗି, ସେଇଟା ଆଜି ଦେଖିବା। ତ ଆଜି ଫାଷ୍ଟ ଦିନରେ ମାନେ ଏତେ ଲୋକ ଯେ ମୁଣ୍ଡ ଖରାପ। ମାନେ ପାଣି ତୁଠଟି ସମସ୍ତେ ପ୍ରତି ଘରୁ ସମସ୍ତେ ଯାଉଛନ୍ତି ଭୋଗରାଗ ନେଇକି ଭୋଗ କରିବାକୁ ପ୍ରତି ଘରୁ। ତ କାହିଁକିନା ମାନେ ଫାଷ୍ଟ ଦିନ ନା, ଆଜି ପ୍ରଭୁ ଆସିଛନ୍ତି ଆମ ପାଖକୁ, ବହୁତ ଖୁସି ଲାଗୁଛି ଏ ଦିନଟା। ତ ଚାଲନ୍ତୁ, ଠାକୁର କେମିତି ପାଣି ତୋଳୁଛନ୍ତି ସେଇଟା ଦେଖିବା, ଆଉ କେତେ ଲୋକ ଆସିଛନ୍ତି ଭୋଗ କରିବାକୁ ମାନେ ପାଣି ତୁଠଟିକି ସେଇଟା ଦେଖିବା। ତ ଆମେ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ। ମାନେ ଆମ ଘରଠୁ ଯେଉଁ ଠାକୁର ବାହାରୁଛନ୍ତି ସେଇଟା ହେଉଛି ଆମର ହାଫ୍ କିଲୋମିଟର। ତ ଆମେ ପାଖାପାଖି ହେଇଗଲୁଣୁ, ଆଉ ଟିକେ ପରେ ଯିବୁ। ବାଲିଙ୍ଗେଶ୍ୱର ମନ୍ଦିର। ତ ଆ ସାଇଡ଼୍ ଗୋଟେ ପୋଖରୀଟା ଅଛି, ପୋଖରୀ, ସେଇ ପୋଖରୀରେ ଆମର ପାଣି ତୋଳା ହେଉଛି, ଠାକୁର ପାଣି ତୋଳୁଛନ୍ତି। ଦେଖିପାରୁଥିବେ, ସେପଟେ ଗୋଟେ ତୁଠରେ ଗାଧୁଅନ୍ତି, ସେପଟେ ଗୋଟେ ତୁଠରେ ଗାଧୁଅନ୍ତି, ସେପଟ ଠାକୁର ଭୋଗ ଦାନ ସବୁ ଗାଧୁଅନ୍ତି, ଠାକୁର ପାଣି ତୋଳିବେ ସେଇଠି। ତ ଆମେ ଏବେ ଠାକୁରଙ୍କ ପାଖକୁ ଯିବା, ଦେଖିବା କେମିତି ଠାକୁରଙ୍କର କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ ଠାକୁରଙ୍କ ପାଖକୁ କେତେ ଲୋକ ଆସିଛନ୍ତି, କେତେ ସଂଖ୍ୟାରେ ଲୋକ। ଯେହେତୁ ଆଜି ଫାଷ୍ଟ ଦିନ, ଆଜି ବହୁତ ଖୁସିର ଦିନ, ଠାକୁର ଆସିଛନ୍ତି ଆମ ପାଖକୁ। ତ ଆମର ଆଜି ଆସିବାର ଟିକେ ବିଳମ୍ବ ହେଇଗଲା, ନହେଲେ ଆପଣମାନେ ଦେଖିଥାନ୍ତେ ଠାକୁର ଯେଉଁ କାମନାରୁ ଏଠିକି ଆସିବେ, ଆସିକି ଗାଧେଇବେ, ସେଇଟା ଆପଣମାନେ ଦେଖିପାରିଲେନି। ତ ମୁଁ ଟିକେ ଲେଟ୍ରେ ଆସିଲି, ଦେଖିପାରିଲିନି। ତ ଆମେ ଆଉ ଥରେ ଦେଖିଦେବା ଆଉ କେଉଁ ଦିନ।
ସୋମାବିଲି ବାଲିପାଟପୁର।
ତ ଏପଟେ
ନିରଞ୍ଜନ ବେହେରା ବଡ଼ସାହି, ନିରଞ୍ଜନ ବେହେରା ବଡ଼ସାହି।
ବହୁତ ଖୁସି ଲାଗୁଛି, ଠାକୁର ବର୍ଷକେ ଥରେ ଆମ ପାଖକୁ ଆସିଛନ୍ତି ଏବଂ ବର୍ଷକେ ଥରେ ପାଣି ତୋଳା ଓଷା ହେଉଛି।
ଭୂଷଣପୁର ମଙ୍ଗଳା ସାହି।
ସେଥିପାଇଁ ଦେଖନ୍ତୁ କେତେ ଲୋକ ଭାଇ।
ସୁଖଦେବ ବେହେରା, ଭୂଷଣପୁର ମଙ୍ଗଳା ସାହି।
ଭୋଗ ବଣ୍ଟା ଚାଲିଛି, ଭୋଗ ବଣ୍ଟା ସରିବାକୁ, ଯେହେତୁ ଏତେ ଲୋକ ସେଥିପାଇଁକା ପ୍ରବଳ ମାନେ ଜଣଙ୍କର ଭୋଗ ଗୋଟଲା ସବୁ ଧରିକି ଆସିଛନ୍ତି, ଭୋଗ ନାଁ ଡକା ହେଉଛି।
ବ୍ରଜବନ୍ଧୁ ବେହେରା। ଚନ୍ଦନ ଗୋପାଳ, ଭୂଷଣପୁର, ଭୂଷଣପୁର ଚନ୍ଦନ ଗୋପାଳ।
ଦେଖିପାରୁଥିବେ, ଆମର 4ଟା ବେଳୁ ଠାକୁର ଆସିଲେଣି ପାଣି ତୋଳାକୁ, ପାଣି ତୋଟାକୁ।
ପ୍ରଫୁଲ୍ଲ ବେହେରା, ବଡ଼ବାଡ଼ ସାହି।
6ଟା ହେଇଗଲାଣି ବୋଲେ ଏପଟ କାମ ସରୁନି, ଠାକୁରଙ୍କର ଭୋଗରାଗ କାର୍ଯ୍ୟକ୍ରମ ସରୁନି କିଛି।
ଅଭିଷମ।
ସରିଲେ ପୁଣି ଠାକୁର କାମନା ମନ୍ଦିରକୁ ଯିବେ।
ସଂଗ୍ରାମ ବେହେରା, ବଡ଼ବାଡ଼ ସାହି ସଂଗ୍ରାମ।
ଫାଷ୍ଟ ଦିନ ଏତେ ଲୋକ ଭାଇ, ମୁଣ୍ଡ ଖରାପ।
ଚନ୍ଦ୍ରମଣି ବସିସାହି, ଚନ୍ଦ୍ରମଣି। ବିଜ୍ଞାନ ବିଷ୍ଣୁବର ସାହି ବିଜ୍ଞାନ। ବିଜ୍ଞାନ।
ରାକେଶ ଥିଲୁ, ସେଇ ଆମର ବଡ଼ ପଡ଼ିଥିଲା ଅଷ୍ଟମରେ।
ସୁବାସ ବେହେରା, ବଡ଼ବାଡ଼ ସାହି ସୁବାସ।
ଠାକୁରଙ୍କୁ ବଢ଼ିଆ ସଜା ହେଇଛି।
ବାହାର
ଦେଖନ୍ତୁ, ପୁରା ତାଙ୍କର ଯେଉଁ ଟାଇଆ ଦେଖିପାରୁଥିବେ, ଟାଇଆକୁ ବଢ଼ିଆ ଫୁଲ ଦେଇକି ସଜାନ୍ତି। ତାକୁ ସଜେଇବା ପାଇଁ ଗୋଟେ ଲୋକ ରହୁଛି। ତାକୁ କେବଳ ମାନେ ଟାଇଆକୁ ସଜେଇବା ପାଇଁ କେବଳ 5-6 ଜଣ ଦରକାର, ତାକୁ ସଜାଉଛନ୍ତି।
ରୁଦ୍ର ନାରାୟଣ।
ଦେଖିପାରୁଥିବେ, ପ୍ରସାଦ ଦିଆହେଉଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା। ଏବେ ଠାକୁର ବାହାରି କାମନା ମନ୍ଦିର ଟିକେ। ଦେଖିପାରୁଥିବେ, ଠାକୁର ଠିଆ ହେଲେ, ଏବେ କାମନା ଘରକୁ ପ୍ରସ୍ଥାନ କରିବେ ଟିକେ ରହିକି ଏଠି।
କେତେ ଲୋକ ଏଠି ପାଙ୍ଗୁଡ଼ି ପଡ଼ିବାକୁ ଠିଆ ହେଇଛନ୍ତି, ସବୁ ବେତ ପାହାର ଖାଇବେ।
ସେଇ ଝିଅଟା ଯୋଉ ଥିଲା ଲାଗିଥିଲା।
ତ ଦେଖିପାରୁଥିବେ, ପିଲାମାନେ ଏଠି ଘଣ୍ଟ ବାଡ଼ଉଛନ୍ତି। ତ ଘଣ୍ଟ ବାଡ଼େଇବା ପାଇଁ ମାନେ ଗୋଟେ ପାଳି ଅଛି। ଯେଉଁ ମାନେ ଯେତେକ ମାଷ୍ଟର ଅଛନ୍ତି, ମାନେ ଗୋଟେ ଗୋଟେ ଦିନ ସବୁ ତାଙ୍କ ଯେତେକ ତାଙ୍କ ଆଖଡ଼ାରେ ସବୁ ପିଲା ଅଛନ୍ତି, ସେମାନେ ଘଣ୍ଟ ବାଡ଼େଇବେ। ଦେଖିପାରୁଥିବେ, ଠାକୁର ପାଣି ତୁଠରୁ ଆସିଲା ପରେ ଏଇଠୁ ତାଙ୍କର ଦଣ୍ଡ ଖେଳ ଷ୍ଟାର୍ଟ ହେବ। ତ ସେଇଟା ଦେଖିବା। ତ ଦେଖିପାରୁଥିବେ, ଏଇଠୁ ଦଣ୍ଡ ଖେଳି ଖେଳି ଠାକୁର ଈଶାନେଶ୍ୱର ଯିବେ କାମନା ମନ୍ଦିରଠି। ଭାଇ, କେତେ ଲୋକ ଦେଖୁଛନ୍ତି, ପ୍ରଭୁ ଠାକୁରଙ୍କ ପଛରେ ଯାଉଛନ୍ତି କେତେ ଲୋକ। ଦେଖିପାରୁଥିବେ, ଆମେ କାମନା ଘର ବସି ପାଇଗଲା। ପ୍ରଭୁ ଏବେ 7 ରାଉଣ୍ଡ ଦେବେ କାମନା ଘର।
ହଁ, ଅଛି ଯେ ଏପଟକୁ ଗଲେ ଉଠିବା। ଇଆଡ଼େ ଠାକୁର ମଙ୍ଗଳାମଣ୍ଡି ଆସିଗଲା, ଲୁଗା ପରା ହେଇଛି, ମଙ୍ଗଳାମଣ୍ଡି ଯାଇଛନ୍ତି ଠାକୁର। ପ୍ରତ୍ୟେକ ଠାକୁର ମାନେ 7 ଦିନ ଭିତରେ ବାହାରିବେ ଯେଉଁ, ତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଠାକୁର ଆସିବେ ମଙ୍ଗଳାମଣ୍ଡି। ଏବେ ଠାକୁର ଗଲେ କାମନା ମନ୍ଦିରକୁ। ଦେଖିପାରୁଥିବେ, ଏଠି ଯାତ୍ରା ହେଉଛି। ଆଜି ହେଉଛି ତିନି ପାହାଡ଼ ଯାତ୍ରା। ତ ଫାଷ୍ଟ ଯାତ୍ରା ଚାଲିଛି, ଶିବ ନାଚୁଛନ୍ତି, ନୃତ୍ୟ କରୁଛନ୍ତି। ସେଟା ଆମ ଡ୍ରେସ୍ ହେରିକା ପିନ୍ଧା ପିନ୍ଧି ଚାଲିଛି। ଇଏ ନଳୁଣି ବାହାରିବ, ସେ ନଳା ବାହାରିବ। ଆଉ ଟିକେ ପରେ ଆମର ଯାତ୍ରା ଷ୍ଟାର୍ଟ ହେବ, ଏମାନେ ବାହାରିବେ। ଲୁଗା ପିନ୍ଧା ଚାଲିଛି ନଳବଣୀକୁ। ତା ବ୍ଲାଉଜ ନାହିଁ, ଖାଲି ଦେହରେ ଅଛି, ବ୍ଲାଉଜ ନାହିଁ। ବ୍ଲାଉଜ ପିନ୍ଧିବା ହେବ, ଭଲ କି ସେଟିଂ କରାହବ। ତୁ କ'ଣ ବାହାରିବୁ ଯେ? କ'ଣ ବାହାରିବୁ?
ଚାଲନ୍ତୁ ଯିବା ମନ୍ଦିରେ, ଚାଲନ୍ତୁ ଯିବା ମନ୍ଦିରେ।
କାଲି। ପେଣ୍ଟିଂ ଚାଲିଛି ଆମର।
ମନ ମୋର
କାର୍ତ୍ତିକ ବାବୁ ପେଣ୍ଟିଂ କରୁଛନ୍ତି।
ଯାଇ ସ୍ନାନ କର ପୟରେ ଦେବତା।
ତ ଠାକୁର କାମନା ଘରୁ ବାହାରିକି ଆସିକି ଯାତ୍ରା ଏଠି କରିଥିଲେ। ତ ଏବେ ଯିବେ ବ୍ରାହ୍ମଣ ସାହିକି ଯାତ୍ରା କରିବାକୁ, ସେପଟେ ବାହାର ବାଜିବ। ଗାଇସ୍, ଆଜି ଆପଣ ଦେଖିଲେ ଠାକୁର କେମିତି ପାଣି ତୋଳୁଛନ୍ତି। ତ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ପୁଣି ନେଇ ଆସିବି। ଠାକୁରଙ୍କର ଆଉ 7 ଦିନ ଅଛି, କେମିତି କ'ଣ ରୁଲ୍ ଚାଲିଛି ଠାକୁରଙ୍କର, ମାନେ କେମିତି କ'ଣ ନିୟମରେ ଚାଲିଛି। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ତୁମର ଏଇ ସପୋର୍ଟଟା ମୋତେ ଆଗକୁ ନୂଆ ଭିଡ଼ିଓ ପାଇଁ ମୋଟିଭେଟ୍ କରିବ। ରହୁଛି, ଜୟ ଜଗନ୍ନାଥ।